ମୌଳିକଅଧିକାରରୁ ବଞ୍ଚିତ। ବୟସର ଅପରାହ୍ନ ବି ମିଳିପାରୁନାହିଁ ସରକାରୀ ସହାୟତା। ଏଠି ଦୋଷ ଦେବେ କାହାକୁ? ନିଜ ଭାଗ୍ୟକୁ ନା ଭଗବାନଙ୍କୁ ନା ଏ ପ୍ରଶାସନକୁ? ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ଗ୍ରାମର ରାଧା ବେହେରାଙ୍କ କଥା। ରାଧା ଦେଇଙ୍କ ବୟସ ଏବେ 80ରେ ପହଞ୍ଚିଲାଣି ସତ, କିନ୍ତୁ ସେ କେମିତି ଜୀବନଯାପନ କରୁଛନ୍ତି ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଝାଟିମାଟି ଘରେ ପଡ଼ି ରହୁଥିଲେ ବି ଆବାସ ଯୋଜନାର ଖଣ୍ଡେ ମିଳିନାହିଁ, ରାସନ କାର୍ଡ ଥାଇ ମଧ୍ୟ ଚାଉଳ କିଲେ ବି ପାଇପାରୁନାହାନ୍ତି। ସେ ଏ ବାବଦରେ ବହୁବାର ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣାଇଥିଲେ ମଧ୍ୟ କିଛି ବୁଝିଲେନି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଶିଶୁଆ ଗ୍ରାମ ସାଲେପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ମଧ୍ୟରେ, ତଥାପି ତାଙ୍କ ଘର ପ୍ରତି ପ୍ରଶାସନର କି ସରକାରୀ ବାବୁଙ୍କର ଦୃଷ୍ଟି ପଡୁନାହିଁ। ଏନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି।
ଚାଉଳ ଦଉନାହାନ୍ତି। ମୋର 20 କିଲୋ ଚାଉଳ ମୋତେ 10 କିଲୋ ଦଉଛନ୍ତି, ଆଉ 10 କିଲୋ ଦଉନାହାନ୍ତି।
ଆପଣ କାର୍ଡ଼ରେ ବା 20 କିଲୋ ପଡ଼ିଛି ଚାଉଳ।
ନାହିଁ, 10 କିଲୋ ଦଉଛନ୍ତି, 10 କିଲୋ କାଟି ଦଉଛନ୍ତି। କହୁଛନ୍ତି ନାହିଁ, ତମର ନାହିଁ, ଆଧାର କାର୍ଡ଼ ନାହିଁ। ତାପରେ ବୁଢ଼ୀର ଟିପ ହଉନି, ଆଉ ଗୋଟେ ପୁଅର ଆଧାର କାର୍ଡ଼ ନାହିଁ ବୋଲିକିରି 20 କିଲୋ ଚାଉଳ କାଟି ଦଉଛନ୍ତି।
ଯଦି ଆଧାର କାର୍ଡ଼ ଆପଣଙ୍କର ନାହିଁ, ଆପଣଙ୍କ ଖାତାରେ ସେ 20 କିଲୋ ଡିଲର ପକାଉଛି କ'ଣ ପାଇଁ? ଆପଣ ପଚାରୁଛନ୍ତି ବିଷୟ ତାଙ୍କୁ?
ମୁଁ ଜାଣିନାହିଁ। ଆମେ ତ ମୂର୍ଖ ଲୋକ, ଆମେ କାହିଁ ଜାଣିବୁ? 10 କିଲୋ ଦଉଛନ୍ତି, 10 କିଲୋ ଆଉ ଦଉନାହାନ୍ତି।
କେବେଠୁ ସେମିତି କଲେଣି?
8 ମାସ ହେଇଗଲାଣି।
ଆଜ୍ଞା, ସେ କ'ଣ ତାର ଆଧାର ନାହିଁ, ସେ ଆଧାର ତ ତାର ଆସୁନାହିଁ, ସେ ନେଇକି ଦେଉନାହାନ୍ତି, ହଇରାଣ କରୁଛନ୍ତି ଆଉ।
ଦାଦା ଦେଇଙ୍କର କାର୍ଡ଼ କ'ଣ ଆଧାର କାର୍ଡ଼ ଖୋଜିଲେ ତାର ଚାଉଳ କାଟି ଦେଇଛନ୍ତି, ଦେଉନାହାନ୍ତି। ଆଉ ବୁଢ଼ୀ ଲୋକ ହଇରାଣ ହେଉଛି ଖାଇବା ପିଇବା ପାଇଁ, ଘର ଦ୍ୱାର ନାହିଁ, ଆନ୍ଧ୍ରାସ ବି ମିଳୁନି ତାକୁ।
ସରକାରଙ୍କ ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି ସତ, କିନ୍ତୁ ଏତେ ଯୋଜନା କାହା ପାଇଁ, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଆପଣ ଏହି ଚିତ୍ର ଦେଖି ଜାଣିପାରୁଥିବେ। ଆଉ ଇଲେକ୍ସନ ଆସିଲେ ନେତାମାନଙ୍କର ମାଳମାଳ ପ୍ରତିଶ୍ରୁତି ଓ ଯୋଜନା ପରେ ପୋତି ପକାନ୍ତି ନିର୍ବାଚନ ମଣ୍ଡଳୀ ଜନତାଙ୍କ ଉପରେ। ଏଠି ପ୍ରଶ୍ନ ଉଠୁଛି, ଏତେ ଯୋଜନା ପ୍ରତିଶ୍ରୁତି କାହା ପାଇଁ? ରାଧା ଦେଇ ପରି ଜୀବନ କାଟୁଥିବା ପରିବାର ପାଇଁ ନା ଘର ଉପରେ ଘର କରୁଥିବା ବାବୁମାନଙ୍କ ପାଇଁ? ଆଗାମୀ ଦିନରେ ଯଦି ସରକାର ଓ ସ୍ଥାନୀୟ ବିଧାୟକ ଦୃଷ୍ଟି ନଦେଲେ ହୁଏତ ରାଧା ବେହେରାଙ୍କର ଅବଶିଷ୍ଟ ଜୀବନ ଭଲରେ କଟନ୍ତା। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।